ସରକାରୀ ଯୋଜନାରେ ଅବହେଳିତ କୋଇଡ଼ା ପଞ୍ଚାୟତ। ଖଣି ଖାଦାନ ପାଇଁ ବେଶ୍ ଚର୍ଚ୍ଚିତ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳ। ଏହି ବ୍ଲକଟି ଅଧିକାଂଶ ପାହାଡ଼ ପର୍ବତରେ ଭରା, ଯେଉଁଠି ପିଇବା ପାଣି ଟିକିଏ ପାଇବା ପାଇଁ ଜଙ୍ଗଲ ଅତିକ୍ରମ କରି ଅଧିବାସୀମାନେ ହିଂସ୍ର ଜନ୍ତୁଙ୍କ ଭୟରେ ଧନୁ ତୀର ଧରି ବହୁ ଦୂରକୁ ଯାଇ ଝରଣାରୁ ପାଣି ସଂଗ୍ରହ କରିଥାନ୍ତି। ପୁଣି କେଉଁଠି ଆଭ୍ୟନ୍ତରୀଣ ଅଞ୍ଚଳକୁ ପାଣି ଟ୍ୟାଙ୍କର ଯାଇ ପାଣି ଯୋଗାଇଥାଏ। ଘୋର ଜଳସଙ୍କଟ ଥାଇ ମଧ୍ୟ କୋଇଡ଼ା ସହର ଉପରେ ପାଇପ୍ ଯୋଗେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ପାଣି ମୁଖ୍ୟ ଯାତାୟାତ ରାସ୍ତା ଉପରେ ଭାସୁଛି। ଏହା ପୁଣି ହେଉଛି କୋଇଡ଼ାର ମୁଖ୍ୟ ରାସ୍ତା ଓ ଏମ୍ଏମ୍ ଛକର ଅତି ନିକଟରେ ଅବସ୍ଥିତ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ହତା ମଧ୍ୟରେ କଂକ୍ରିଟରେ ତିଆରି ହୋଇଥିବା ବଡ଼ ବଡ଼ ପାଣି ଟାଙ୍କିରୁ ବହୁ ଦିନରୁ ଆଖପାଖରେ ଥିବା ଘରଗୁଡ଼ିକ ପାଇପଲାଇନ୍ ଯୋଗେ ଯୋଗାଇ ଦିଆଯାଇଛି ପାଣି। କିନ୍ତୁ ପରିତାପର ବିଷୟ ଏହିକି ଯେ ଓଏମ୍ଏମ୍ ଛକ ଉପରେ ରାସ୍ତା କଡ଼ରେ ଯାଇଥିବା ପାଇପ୍ ଲାଇନଟି ଦୀର୍ଘ ଦିନରୁ ଫାଟି ରହିଛି। ଆଉ ଏହି ଫଟା ପାଇପ୍ରୁ ପାଣି ଏତେ ଜୋରରେ ନିର୍ଗତ ହେଉଛି ଯେ ବର୍ଷା ନହେଲେ ମଧ୍ୟ ଛକଟି ଏକ କୃତ୍ରିମ ହ୍ରଦ ହୋଇଗଲାଣି। ରାସ୍ତା ଉପରେ ସବୁବେଳେ ପାଣି ଜମି ରହୁଥିବାରୁ ରାସ୍ତାଟି ଖାଲ ଖମାରରେ ପରିଣତ ହେବାକୁ ବସିଲାଣି, ଯାହାକି ଜନସାଧାରଣଙ୍କୁ ଯିବା ଆସିବାରେ ଅସୁବିଧା ସୃଷ୍ଟି କରୁଛି। ସବୁଠାରୁ ବଡ଼ କଥା ହେଲା, ପାଇପ୍ଟି ଫାଟିଥିବା ଯୋଗୁଁ ବର୍ଷା ଦିନରେ ବାହାର ନର୍ଦ୍ଦମାର ପାଣି ପଶି ପାଇପ୍ ପାଣିକୁ ଦୂଷିତ କରୁଛି। ଘରକୁ ଘର ଯାଇଥିବା ପାଇପ୍ ପାଣି ହଇଜା ଏବଂ ଅନ୍ୟାନ୍ୟ ମାରାତ୍ମକ ରୋଗର ବାହକ ସାଜିଛି। ଏହି ଓଏମ୍ଏମ୍ ଛକ କୋଇଡ଼ା ସହରର ଏକ ମୁଖ୍ୟ ଛକ ହୋଇଥିବା ସମୟରେ କିଭଳି ପ୍ରଶାସନ ହେଉ କି ଜନପ୍ରତିନିଧି, କାହାର ବି ନଜର ପଡୁନାହିଁ ନା ଜାଣିଶୁଣି ଅଜଣା ହୋଇ ରହିଛନ୍ତି ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।